ହ୍ୟାଲୋ ଭିଉଅର୍ସ, ଆମେ ଆସି ଆଜି ରାଉରକେଲା ଷ୍ଟେସନରେ ପହଞ୍ଚି ସାରିଛୁ, ଆପଣ ଦେଖିପାରୁଥିବେ। ଏବେ ଆମେ ଚାଲନ୍ତୁ ବୁଲିବା ପୁରୀ ଏବଂ ଚିଲିକା। ଟ୍ରେନରେ ପହଞ୍ଚି ଦେଖିପାରୁଥିବେ।
ତାପରେ ତମେ ଆମକୁ ଫୋନ କରିକି ଆମକୁ
ଆମକୁ ଏବେ ସାଇଡ଼୍ ମିଳିଛି ଆଉ ଆପଣଙ୍କୁ ଦେଖାହେବା ଡେଷ୍ଟିନେସନ୍ ପଏଣ୍ଟରେ। ଓକେ, ସୋ ଏବେ ହେଇଯାଇଛି ରାତି 1:30 ଆଉ ଟ୍ରେନ୍ ଚାଲିଛି। ସବୁ ସ୍ଲିପିଂ ମୋଡ଼୍ରେ ଅଛନ୍ତି, ଦେଖିକି ନିଅନ୍ତୁ। ଆଉ ଆମେ ସାୟଦ ଆସିଗଲୁଣୁ ତାଲଚେର। ଏଇଟା ତାଲଚେର ଷ୍ଟେସନରେ ପହଞ୍ଚି ସାରିଛୁ। I think Talcher station ହିଁ ହେଇଥିବ। Hello guys, good morning all of you. अभी हम जनरल सीट में बैठे हुए हैं। आप देख ही सकते हैं कितना भीड़ है। सिंगड़ा वाला भी आ चुका है भाई, देख लो।
समोसा।
अभी हम खुर्दा स्टेशन में हैं और एक घंटे के बाद पहुंच जाएंगे, क्योंकि एक ही डेस्टिनेशन पॉइंट पर तो हम रिजर्वेशन नहीं लिए। अभी आप देख सकते हैं कितना भीड़ है इधर। जनरल बग्गी में बैठने का मज़ा ही कुछ अलग होता है, ଏଇଟା ସତ କଥା।
ବିରିୟାନୀ 50 ଡବଲ ପିସ୍।
ସୋ ଆମର ଏଠି ଏବେ ଆସିଯାଇଛନ୍ତି, ସକାଳ ହେଇଯାଇଛି ଯେହେତୁ, ଖାଇବା ବି ବଢ଼ିଆ ବଢ଼ିଆ ଆସୁଛି। ଏଇଟା ରିଜର୍ଭେସନ୍ ଏତିକି ତ ମିଳେନି, କିନ୍ତୁ ଜେନେରାଲରେ ଏଇଟା ହିଁ ଗୋଟେ ବହୁତ ଭଲ ଜିନିଷ ଯେ ଖାଇବା ପିଇବା ବେଷ୍ଟ ମିଳେ ସବୁବେଳେ। ଆଉ ଟ୍ରେନରେ ଖାଇବାର ମଜା ହିଁ କିଛି ଅଲଗା, ସମସ୍ତେ ଜାଣିଥିବେ।
दूध
तो मिलते हैं डेस्टिनेशन पॉइंट पर।
5 ଟଙ୍କା, 5 ଟଙ୍କା चाहिए।
ମୁଁ ଏବେ ଆସିଯାଇଛି ବାଲୁଗାଁକୁ ଆଉ ଆମ ବ୍ଲଗିଂକୁ ଆପଣମାନଙ୍କୁ ସେକେଣ୍ଡରେ ସ୍ୱାଗତ। ଆଗରୁ ତ କରି ହିଁ ସାରିଛି ଟ୍ରେନ୍ ଭିତରେ ଆପଣମାନଙ୍କୁ। ତ ଆମେ ଏବେ ଗାଁ ରୋଡ଼ରେ ଚାଲିଛୁ। ଗୋଟେ କ'ଣ ଗାଁର ନାଁ ତ ଜାଣିନି, ବଟ୍ ଏଇଠି 300 ମିଟର, 400 ମିଟର ପାଖାପାଖି ପଡ଼ିବ ଚିଲିକା ଲେକ୍ଟା, ଏଇ ପୁରା ଷ୍ଟ୍ରେଟ୍ ରୁଟ୍ରେ ଆପଣମାନେ ଦେଖିପାରୁଥିବେ। ଆଜି ଆସିବାର ଆଜି ଲେଟ୍ ହେଇଯାଇଛି ଡେଷ୍ଟିନେସନ୍ ପଏଣ୍ଟରେ, କିନ୍ତୁ କ'ଣ କରିବା, ତଥାପି ଆମେ ଯିବା, ଆପଣଙ୍କ ଟ୍ରାକ୍ କରିବା ସିଓର। ଆଉ ସେଇଠି କିଛି ଫଟୋ ସୁଟ୍ ବି ଚାଲିଛି। ଆମ ସାଙ୍ଗରେ ଅଛନ୍ତି ପ୍ରଡ୍ୟୁସର୍ ବି ଅଛନ୍ତି, ଆପଣମାନେ ଦେଖିଥିବେ ଓଡ଼ିଶା ଫ୍ଲିକ୍ର।
ହାଏ।
ବୋଧେ ଆଗରେ ପିକନିକ୍ ବି ଚାଲିଛି, ଗୀତ ତ ବାଜୁଛି, ଦେଖିଦେବା, ସେଇଠି ବି ଚେକ୍ କରିଦେବା। ଆଉ ଫିଲହାଲ ତ ଏବେ 12ଟା ବାଜିଲାଣି, ଦେଖାଯାଉ ଆମକୁ ବୋଟ୍ ମିଳୁଛି କି ନାହିଁ, ଆଗରେ ହିଁ ଜଣାପଡ଼ିବ ସେଇଟା। ଲାଇଫ୍ ଜ୍ୟାକେଟ୍ ଧରିକି ପଳେଇ ଆସିଛି। ସେଫ୍ଟି ତ ଫାଷ୍ଟ, ଆପଣ ଜାଣିଛନ୍ତି, ବିନା ସେଫ୍ଟିରେ କିଛି ହେଇପାରିବନି। ଆଉ ବୋର୍ଡ଼ ଏଠି ଲାଗିଛି। ଗୁଡ୍ ଆଫ୍ଟରନୁନ୍ ଗାଏସ୍, ଆମର ବାହାରି ସାରିଛି କାଳିଜାଇକୁ ଟ୍ରିପ୍ ପାଇଁ। ବୋଟ୍ଟି ମଧ୍ୟ ଷ୍ଟାର୍ଟ ହେଇଯାଇଛି।
ଆମ ସାଙ୍ଗରେ ଜଣେ ଏକ୍ସପିରିଏନ୍ସ ଡ୍ରାଇଭର ଆମ ସାଙ୍ଗରେ ଯାଇଛନ୍ତି। ଭାଇ, ଆପଣଙ୍କ ନାଁଟି କ'ଣ? କାଳି। ବାସ୍, କାଳିଜାଇଙ୍କ ନାଁରେ ଆଙ୍କୁ ରଖାହେଇଛି ପୁରା କାଳିଆ। ଜୟ ମା କାଳିଜାଇ। ଆଉ ଖରାବେଳେ ହେଲେ ବି ଖରାବେଳେ ହେଇଥିଲେ ମଧ୍ୟ ବୋଟ୍ ଏବେ ବି କିଛି କିଛି ଆସୁ ଯିବା ଆସିବା ହେଉଛନ୍ତି। ପକ୍ଷୀ ବି ଆସୁଛନ୍ତି କିଛିଟା। ଯେହେତୁ ଶୀତ ଦିନ ସରିବାକୁ ବସିଲାଣି, ସେଥିଲାଗି ବହୁତ ପକ୍ଷୀ ତ ପଳେଇ ସାରିଲେଣି। ତଥାପି ଏଇ ଦେଖନ୍ତୁ, ପକ୍ଷୀ ଗୁଡ଼ା କେତେଟା ଅଛନ୍ତି। ଏଇ ଦେଖିପାରୁଥିବେ ନା ମୋବାଇଲର ଭ୍ୟୁରେ। ଆଉ ପକ୍ଷୀ ବିଷୟରେ ତ ମୋର ବେଶୀ କିଛି ଧାରଣା ନାହିଁ, ବାକି ଯାହା ଦେଖୁଛନ୍ତି ଏଇଟା ହିଁ। ଆଉ ଏଠି ଆମର କାଳିଜାଇ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏଇ ଦେଖୁଥିବେ ପାହାଡ଼ଟି, ବହୁତ ହିଁ ବହୁତ ସୁନ୍ଦର ମନ୍ଦିରଟିଏ। ଆପଣ ମଧ୍ୟ ଜରୁର ଆସନ୍ତୁ, ଗୋଟେ ଥର ଦେଖିକି ଯାଆନ୍ତୁ କାଳିଜାଇ ମନ୍ଦିର। ତା ଷ୍ଟୋରି ତ ଆମେ ସମସ୍ତେ ହିଁ ଓଡ଼ିଶାବାସୀ ଜାଣିଥିବା ଛୋଟବେଳରୁ ହିଁ। ବାକି ମନ୍ଦିର ବି ଦେଖି ନିଅନ୍ତୁ, ବହୁତ ହିଁ ବଢ଼ିଆ ସିନେରୀ ସହିତ ଗୋଟେ ବହୁତ ଛୋଟିଆ ଦ୍ୱୀପଟିଏ ବଢ଼ିଆ, ତା ମଝିରେ ରହିଛନ୍ତି ଆମ ମା କାଳିଜାଇ। ଆଉ ସେ ମନ୍ଦିର ଥରେ ବୁଲିକି ଆସନ୍ତୁ ଆପଣ ବି। ତ ଆମେ ଏଇଠି ଆସିକି ପହଞ୍ଚି ସାରିଲୁଣୁ। ଦୂରରୁ ହିଁ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆପଣ କ୍ୟାମେରାକୁ ଦେଖା ପାରୁନଥିବ, ମୁଁ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ, ରୁହନ୍ତୁ। ତ ଏଇଟା ହେଉଛି ମନ୍ଦିର, କାଳିଜାଇ ମନ୍ଦିର।
ଗୋଟେ ନଡ଼ିଆ ରଖା। ଆଉ କ'ଣ ନେବ? ଆଉ ଏଇ ଖାଇମ ନେବ ସେଇଠି। ଆପଣ ଯଦି ଥରେ ଦ୍ୱୀପକୁ ଆସିବେ, ବହୁତ ହି ସୁନ୍ଦରମୟ ଦ୍ୱୀପଟିଏ, ଛୋଟ ମନ୍ଦିରଟିଏ ଅଛି ଏଠି କାଳୀ ମା କାଳିଜାଇଙ୍କର। ଆଉ ବହୁତ ହି ଖରା ହେଉଛି ଏଠି। ଏବେ ଆମେ ଅଛୁ, ଖରା ହେଉଛି ଏଠି ଏବେ 1 ବାଜିବା ପାଖାପାଖି, ତଥାପି ଏଇଠି ଏବେ ଭିଡ଼ କମିନି, କାହିଁକିନା ମାଆଙ୍କୁ ଦେଖିବାକୁ ଟାଇମ୍ କ'ଣ ଥାଏ। ବହୁତ ହି ଛୋଟ ମନ୍ଦିରଟିଏ, ବହୁତ ବଢ଼ିଆ ଦେଖ ହେଇଛି ପୁରା ଠିକ୍ ଚିଲିକା ମଝିରେ ଗୋଟେ ଦ୍ୱୀପଟିଏ, ସେ ଦ୍ୱୀପରେ ଅଛି ଛୋଟିଆ ପାହାଡ଼ଟିଏ, ଦ୍ୱୀପ, ସେଇ ଦ୍ୱୀପ ମଝିରେ ଅଛି। ଆଉ ଏଠି ହଁ, ଆମେ ଏଠି ପକ୍ଷୀ ଦେଖିପାରିବା। ଏଇସବୁ ପକ୍ଷୀ ଆମର ଏଠି ଆଭେଲେବୁଲ୍ ଅଛନ୍ତି। ବାକି ଫିଲହାଲ ତ ଆମେ ଆପଣଙ୍କୁ ଦେଖେଇଲୁ, ଆ ଭିତରୁ ବୋଧେ ଦୁବହଂସ ଆମେ ଦେଖେଇଲୁ, ସିଓର ତ ନୁହେଁ, ବଟ୍ ସାୟଦ ଏଇଟା ଦୁବହଂସ ହିଁ ଥିଲେ, ଯେଉଁଟାକି ଆମେ ସେଇଠି ଖାଇବାକୁ ଦେଲୁ ଏ ଯେଉଁ ଆସିଲା ବେଳକୁ ବୋଟ୍ରେ। ଆଉ ଏଇସବୁ ପକ୍ଷୀ ଆପଣ ପାଇପାରିବେ ଶୀତ ଦିନେ। ଆଉ ବୋଟ୍ ଆମର ଏଇଠି ଠିଆ ହେଇଛି। ଆଉ ଆପଣ ଖରା ହେଲେ ବି ଆପଣ ଏଇଠି ଆଖୁ ରସ ମିଳୁଛି, ପିଇପାରିବେ। ଆମ ରିଟର୍ଣ୍ଣିଂ ଟାଇମ୍ ପଳେଇ ଆସିଛି, ଆମେ ରିଟର୍ଣ୍ଣ କରୁଛୁ। ଦର୍ଶନ।